ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କୁ ଜଣାଇଲେ ଧନ୍ୟବାଦ। ବିଜେଡି ସଭାପତି ଭାବେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଅଷ୍ଟମ ଥର ପାଇଁ ସଭାପତି ଦାୟିତ୍ୱ ନେଲେ ନବୀନ। ସଭାପତି ଭାବେ ଦାୟିତ୍ୱ ନେବା ପରେ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ନିର୍ବାଚନରେ ଜିତିବା ପାଇଁ ବିଜେଡି ଲଢ଼େଇ କରିନଥିଲା, ଲୋକଙ୍କ ଲଢ଼େଇ ପାଇଁ ନିର୍ବାଚନ ଲଢ଼ିଥିଲା ବିଜେଡି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଥିବା ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନ ସଭାପତି ପଦରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ଏହି ପଦ ଲାଗି ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ସଭାପତି ନେଇ ନାଁ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ନମ୍ବର 2, ମୋ ସରକାରରେ ସାମିଲ ହେଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ପାଉତି ପାଇବାରେ ଲୋକଙ୍କୁ ମିଳିବ ସୁବିଧା। ମୋ ସରକାରରେ ସାମିଲ ହେଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋ ସରକାରରେ ସାମିଲ ହୋଇଛି। କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ବିଭାଗୀୟ ସଚିବ ପିକେ ମହାପାତ୍ର ଉପସ୍ଥିତ ଥିଲେ। ଏଣିକି ପାଉତି ସହ ଅନ୍ୟ ସୁବିଧା ପାଇବାରେ ଲୋକଙ୍କୁ ସହଜ ହେବ। ଘରେ ବସି ଏସବୁ ସୁବିଧା ମିଳିପାରିବ। ଏଥିପାଇଁ ନୂଆ ପୋର୍ଟାଲ ଖୋଲିଛନ୍ତି ରାଜ୍ୟ ସରକାର। ନମ୍ବର 3, ଆମେରିକାରେ ବିଭିନ୍ନ କ୍ଷେତ୍ରରେ ଅଧିକରୁ ଅଧିକ ନିବେଶ କରିବା ପାଇଁ ଭାରତୀୟ ଶିଳ୍ପପତିମାନଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆହ୍ୱାନ ଜଣାଇଛନ୍ତି। ଆମେରିକାର ଅର୍ଥନୀତି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଭାରତୀୟ ନିବେଶକାରୀମାନଙ୍କ ଏଥିପାଇଁ ଭୂମିକା ରହିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକୀୟ ପ୍ରଶାସନ ବିଭିନ୍ନ କ୍ଷେତ୍ରରେ ରହିଥିବା ନିୟମାବଳୀରେ କୋହଳ କରିବ ବୋଲି ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ସିଇଓ ରାଉଣ୍ଡ ଟେବୁଲ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଆମ୍ବାନୀ, ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ, ଆଦିତ୍ୟ ବିର୍ଲା ଗ୍ରୁପ୍ ମୁଖ୍ୟ କୁମାର ମଙ୍ଗଳମ ବିର୍ଲାଙ୍କ ଭଳି ଭାରତର ବହୁ ପ୍ରତିଷ୍ଠିତ ଶିଳ୍ପ ଗୋଷ୍ଠୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଭାରତର ଶିଳ୍ପ ସମୁଦାୟ ପ୍ରତି ସେମାନଙ୍କର ରହିଥିବା ଭୂମିକା ଏବଂ ବ୍ୟବସାୟିକ ସଫଳତା ପାଇଁ ଟ୍ରମ୍ପ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମେରିକାରେ ନିବେଶ ପାଇଁ ଆହ୍ୱାନ ଜଣାଇଛନ୍ତି ଟ୍ରମ୍ପ। ନମ୍ବର 4, ଓଡ଼ିଶାରେ ମୋବାଇଲ ସେବା କ୍ଷେତ୍ରରେ ଜିଓ ଏକ ନମ୍ବର। ଏକ ବଡ଼ ଧରଣର ସଫଳତା ସ୍ୱରୂପ ରିଲାଏନ୍ସ ଜିଓ ରାଜ୍ୟରେ ସର୍ବାଧିକ ସଂଖ୍ୟକ ମୋବାଇଲ ଗ୍ରାହକ ଏବଂ ରାଜସ୍ୱରେ ସିଂହଭାଗ ବଜାର ଅଂଶ ସହିତ ଓଡ଼ିଶାର ଏକ ନମ୍ବର ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ହୋଇପାରିଛି ବୋଲି ନିକଟରେ ପ୍ରକାଶିତ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଉପଭୋକ୍ତା ତଥ୍ୟରୁ ଜଣାପଡ଼ିଛି। 2016 ସେପ୍ଟେମ୍ବରରେ ରାଜ୍ୟରେ ସେବା ପ୍ରଦାନ ଆରମ୍ଭ କରିଥିବା ରିଲାଏନ୍ସ ଜିଓ 3.5 ବର୍ଷରୁ କମ୍ ସମୟ ଭିତରେ ଏୟାରଟେଲକୁ ପଛରେ ପକାଇ 1.18 କୋଟି ମୋବାଇଲ ଗ୍ରାହକ ହାସଲ କରି ରାଜ୍ୟର ଏକ ନମ୍ବର ମୋବାଇଲ ଅପରେଟର ହୋଇପାରିଛି। ସବୁଠୁ ପସନ୍ଦର ନେଟୱାର୍କ ଭାବେ ଗ୍ରାହକ ସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ବଜାୟ ରଖି ରିଲାଏନ୍ସ ଜିଓ 2019 ବର୍ଷରେ ଓଡ଼ିଶାରେ 37 ଲକ୍ଷରୁ ଅଧିକ ନୂଆ ଗ୍ରାହକ ଯୋଡ଼ିଥିବା ଟ୍ରାଇ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ଏଟିଏମ୍ ମେସିନରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ପରେ ସବୁବେଳେ ଚର୍ଚ୍ଚାରେ ରହି ଆସିଛି 2000 ଟଙ୍କିଆ ନୋଟ୍। କେତେବେଳେ ନୋଟ୍ର ସୁରକ୍ଷା ଏବଂ ନୋଟ୍ ବନ୍ଦ ହେବା ନେଇ ମଧ୍ୟ କେତେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ପୁଣି ଥରେ ଏହି 2000 ଟଙ୍କିଆ ନୋଟ୍ର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ତରଫରୁ ଏଟିଏମ୍ ଗୁଡ଼ିକରେ 2000 ଟଙ୍କିଆ ନୋଟ୍ ବଦଳରେ ଏବେ ପ୍ରଚୁର ପରିମାଣରେ 500 ଟଙ୍କିଆ ନୋଟ୍ ରଖାଯାଉଥିବା ବେଳେ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରତିଷ୍ଠିତ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡ ସୂଚନା ମୁତାବକ, ଦେଶରେ ଥିବା 2,40,000 ଏଟିଏମ୍ ମେସିନରେ 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କିଆ ନୋଟ୍ ମହଜୁଦ ରଖାଯାଉଛି। ଏପରିକି ଏଟିଏମ୍ ମେସିନ୍ ଗୁଡ଼ିକରେ ସାଧାରଣତଃ ଚାରୋଟି କ୍ୟାସେଟ୍ ରହିଥାଏ, ଯେଉଁଥିରେ 2000, 500, 200 ଏବଂ 100 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏଟିଏମ୍ ମେସିନରେ 2000 ଟଙ୍କିଆ ନୋଟ୍ ରହୁଥିବା କ୍ୟାସେଟକୁ କାଢ଼ି ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁ 2000 ଟଙ୍କିଆ ନୋଟ୍ ଆସୁଛି, ତାହାକୁ ବ୍ୟାଙ୍କରେ କରେନ୍ସି ଟେଷ୍ଟରେ ରଖାଯାଉଛି। ଏପରିକି କିଛି ମାସ ମଧ୍ୟରେ ଏହି ନୋଟକୁ ରିଜର୍ଭ ବ୍ୟାଙ୍କର ଭଲ୍ଟକୁ ଫେରାଇ ନିଆଯାଇପାରେ ବୋଲି ଏପରି କିଛି ଚର୍ଚ୍ଚା ହୋଇଛି। ନମ୍ବର 6, ଆସନ୍ତା ବର୍ଷ ସାତୋଟି ଜିଲ୍ଲାରେ କଦଳୀ ଚାଷକୁ 1 ଲକ୍ଷ ଟଙ୍କାର ସହାୟତା ମିଳିବ।
ମନ୍ତ୍ରୀଙ୍କ ସୂଚନା। ଫଳ, ଅଣ୍ଡା, ମାଛ, ମାଂସ, କଦଳୀ ସବୁ ଆନ୍ଧ୍ରରୁ ଆସୁଛି। 20 ଲକ୍ଷ ମେଟ୍ରିକ୍ ଟନ୍ କଦଳୀର ଚାହିଦା ଥିବାବେଳେ 15 ଲକ୍ଷ ଆନ୍ଧ୍ରରୁ ଆସୁଛି। ଫଳମୂଳ ତଥା ପନିପରିବା ଚାଷକୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି। ଖାଲି ଲେଖି ପଢ଼ିଦେଲେ ରାଜ୍ୟ ଆତ୍ମନିର୍ଭରଶୀଳ ହେବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ତାଲିମ ଦେବା ସହ କଦଳୀ, ପନିପରିବା, ଫଳ ଆଦି ଚାଷ କରିବା ଲାଗି ସରକାର ଆନ୍ତରିକତା ଦେଖାଇବା ଦରକାର। କଦଳୀ ଚାଷକୁ ନେଇ ବୁଧବାର ପ୍ରଶ୍ନ ଉତ୍ତର ବେଳେ ବିରୋଧୀ ଦଳର ସଭ୍ୟମାନେ କୃଷି ଓ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁଙ୍କୁ ହଲ୍ଲାପଟା କରିଥିଲେ। କେବଳ ବିରୋଧୀ ନୁହନ୍ତି, ଶାସକ ଦଳର ସଭ୍ୟ ମଧ୍ୟ ରାଜ୍ୟର କଦଳୀ ଚାଷ ଓ ଉତ୍ପାଦନ କମିବାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ମନ୍ତ୍ରୀ କହିଥିଲେ ଯେ ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇଯିବ। 2020-21 ଆର୍ଥିକ ବର୍ଷରୁ ରାଜ୍ୟ ଯୋଜନାରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ କଦଳୀ ଉତ୍ପାଦନ ବୃଦ୍ଧି ଲାଗି ହେକ୍ଟର ପ୍ରତି 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ଜଟିଳ ହେଉଛି ଅଣ୍ଡାର ଫଣ୍ଡା। ବାହାର ରାଜ୍ୟରୁ ବାସି ଓ ନିମ୍ନମାନର ଅଣ୍ଡା ଆସୁଛି। ଓଡ଼ିଶାର ଅଣ୍ଡା ଶିଳ୍ପକୁ ବୁଡ଼ାଇବାରେ ଲାଗିଛି। ଓଡ଼ିଶାର ଅଣ୍ଡା ବ୍ୟବସାୟ ଅତ୍ୟନ୍ତ ଦୁର୍ଦିନ ସ୍ଥିତିରେ। ଏନେଇ ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଲେୟାର ଫାର୍ମର୍ସ ଆସୋସିଏସନ। ବ୍ୟବସାୟରେ ହେଉଥିବା କ୍ଷତିକୁ ଭରଣା ନ କରିପାରି ପାଖାପାଖି 12ରୁ ଅଧିକ ଅଣ୍ଡା ଉତ୍ପାଦନକାରୀ ଫାର୍ମ ବନ୍ଦ ହୋଇସାରିଲାଣି ଏବଂ ଅନେକ ଫାର୍ମ ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଲାଣି ବୋଲି ଆସୋସିଏସନ କହିଛି। ଆମ ରାଜ୍ୟର କୃଷିଭିତ୍ତିକ ଅଣ୍ଡା ଉତ୍ପାଦନ ଶିଳ୍ପରେ ପ୍ରତ୍ୟକ୍ଷ ଭାବେ 50,000 ଏବଂ ପରୋକ୍ଷ ଭାବେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ହେଲେ ଗତ ଦେଢ଼ ବର୍ଷରୁ ଅଧିକ ଦିନ ହେବ କୁକୁଡ଼ା ଖାଦ୍ୟ ପ୍ରସ୍ତୁତି ହେଉଥିବା ବିଭିନ୍ନ ଉତ୍ପାଦନର ମୂଲ୍ୟ ଅତ୍ୟଧିକ ବୃଦ୍ଧି ହେଉଥିବା ଯୋଗୁଁ ଅଣ୍ଡାର ଉତ୍ପାଦନ ଦର ମଧ୍ୟ ବୃଦ୍ଧି ପାଇଛି। ତେଣୁ ପରିସ୍ଥିତିର ଫାଇଦା ନେଇ କିଛି ଅଣ୍ଡା ବ୍ୟବସାୟୀ ବାହାର ରାଜ୍ୟରୁ 10ରୁ 15 ଦିନର ବାସି ଓ ନିମ୍ନମାନର ଅଣ୍ଡାକୁ ଆଣି କମ୍ ଦାମରେ ଆଣି ଅଧିକ ଦାମରେ ରାଜ୍ୟର ଅଣ୍ଡା ବଜାରରେ ବିକନ୍ତି। ଏହା ସହିତ ଆମ ରାଜ୍ୟର ଅଣ୍ଡା ଉତ୍ପାଦନ କରୁଥିବା କୃଷକ ଭାଇମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଣ୍ଡା ବିକ୍ରି କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକି ଓଡ଼ିଶାର ଚାଷୀ ଭାଇମାନଙ୍କ ଲାଗି ଏକ ଖରାପ ପରିସ୍ଥିତି ସୃଷ୍ଟି କରୁଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ଏମାନେ ବାଧ୍ୟ ହେଉଛନ୍ତି। ନମ୍ବର 8, ମାର୍ଚ୍ଚ ମାସରେ କ୍ରମାଗତ 8 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏବେଠୁ ଜାଣି ନିଅନ୍ତୁ ତାରିଖ। ଫଳରେ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ କୌଣସି କାମ କରିହେବ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଆପଣଙ୍କ ଟଙ୍କା ଓ ଚେକ୍ ଜମା କରିବା ଅସୁବିଧା ହେବ। ତେଣୁ ସମୟ ପୂର୍ବରୁ ଗ୍ରାହକମାନେ ନିଜର କାମ ଶେଷ କରିଦେବା ଉଚିତ। ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ମାର୍ଚ୍ଚ 8ରୁ 15 ତାରିଖ ଯାଏଁ ସରକାରୀ ବ୍ୟାଙ୍କରେ କାମ ହୋଇପାରିବ ନାହିଁ। ମାର୍ଚ୍ଚ 8ରେ ରବିବାର, 9ରୁ 10 ତାରିଖ ମଧ୍ୟରେ ଫଗୁଣ ପୂର୍ଣ୍ଣିମା ଓ ହୋଲି ପର୍ବ ପାଳନ ହେଉଛି। ତେଣୁ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ସରକାରୀ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ ଇଣ୍ଡିଆ ବିଏଫ୍ଆଇ ମାର୍ଚ୍ଚ 11ରୁ 13 ତାରିଖ ମଧ୍ୟରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ। ମାର୍ଚ୍ଚ 14ରେ ଶନିବାର ଓ 15ରେ ରବିବାର ପଡ଼ିଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କୌଣସି କାମ କରିହେବ ନାହିଁ। ଅଧିକାରୀ ଜଣକ କହିଛନ୍ତି, କିଛି ରାଜ୍ୟରେ ମାର୍ଚ୍ଚ 9ରେ ହୋଲି ଛୁଟି ହେବ ନାହିଁ। ତେଣୁ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଆଂଶିକ ଭାବେ ବ୍ୟାଙ୍କ ଖୋଲାଯିବ। ନମ୍ବର 9, ମିଠା ଦୋକାନ ସାମ୍ନାରେ ଏକ୍ସପାୟରି ଡେଟ୍ ଲେଖିବା ହେଲା ବାଧ୍ୟତାମୂଳକ। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏହି ନୂଆ ନିୟମ। ପ୍ରାୟତଃ ମିଠା ଦୋକାନୀ ଠାରୁ ମିଠା କିଣିବା ବେଳେ ଦୋକାନୀ ଆମକୁ ତାଜା ମିଠା କହି ବାସି ମିଠା ଦେଇ ଦେଇଥାଏ। ଘରକୁ ଆଣିବା ପରେ ଆମେ ପ୍ରକୃତ ସତ୍ୟ ଜାଣିପାରୁ। ଏଣୁ ମିଠା କିଣିବା ବେଳେ ଅଧିକାଂଶ ଲୋକ ସନ୍ଦେହ କରିଥାନ୍ତି। ଲୋକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ନିୟମ ପ୍ରଣୟନ କରିବାକୁ ଯୋଜନା ଚଳାଇଛନ୍ତି। ନିୟମାନୁସାରେ ମିଠା ଦୋକାନୀ ତାଜା କହି ବାସି ମିଠା ଦେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଦୋକାନୀମାନେ ମିଠା କାଉଣ୍ଟର ଉପରେ ମିଠାର ଏକ୍ସପାୟରି ତାରିଖ ମଧ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣ ଏଫଏସଏସଏଆଇ ନୂଆ ନୋଟିସରେ ଏନେଇ ଉଲ୍ଲେଖ କରିଛି। ଏଫଏସଏସଏଆଇ କହିଛି ଯେ ଜୁନ 1 ତାରିଖରୁ ମିଠା ଦୋକାନୀକୁ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତି ତାରିଖ ଓ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ। ନମ୍ବର 10, ଏଣିକି ରେଳ ଟିକେଟ କ୍ୟାନସଲ ହେଲେ ଫେରସ୍ତ ପାଇବେ ପୁରା ଟଙ୍କା। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକଟ ବାତିଲ ହେଲେ ଆମକୁ ପୁରା ଟଙ୍କା ହରାଇବାକୁ ପଡୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକଟ କ୍ୟାନସଲ ହେଲେ ବି ଆପଣଙ୍କୁ ପୁରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠୁ ବିଶେଷ କଥା ହେଉଛି, ଆପଣଙ୍କୁ ଏଥିପାଇଁ ବେଶୀ ଝଞ୍ଝଟର ସାମ୍ନା ବି କରିବାକୁ ପଡ଼ିବ ନାହିଁ। କନଫର୍ମ ଟିକେଟର କ୍ୟାନସଲ ଉପରେ ପୁରା ଟଙ୍କା ରିଟର୍ଣ୍ଣର ପ୍ରକ୍ରିୟା ପ୍ରଥମେ ବେଙ୍ଗାଲୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳନା କରୁଛି। ନମ୍ବର 11, ମାତ୍ର 129 ଟଙ୍କାରେ ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ଯଦି ଆପଣ ଏମିତି ଏକ ପ୍ଲାନ୍ର ସନ୍ଧାନରେ ଅଛନ୍ତି, ଯାହାର ଦାମ କମ୍ ହେବା ସହିତ ଭ୍ୟାଲିଡିଟି ଅଧିକ ଦିନ ପାଇଁ ହେଉଥିବ, ତେବେ ଆପଣଙ୍କୁ ଜିଓର ଏହି ପ୍ଲାନ୍ଟି ବେଶ ସୁହାଇବ। ମାତ୍ର 129 ଟଙ୍କାରେ ଗ୍ରାହକ 28 ଦିନ ଯାଏଁ ପ୍ଲାନ୍ଟିକୁ ଉପଭୋଗ କରିପାରିବେ। ଏଥିରେ ଜିଓରୁ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବା ସହିତ ଅନ୍ୟ ନେଟୱାର୍କକୁ 1000 ମିନିଟ୍ ପର୍ଯ୍ୟନ୍ତ କଲିଂ ସୁବିଧା ମିଳିପାରିବ। ଗ୍ରାହକଙ୍କ ପାଇଁ ଏଥିରେ 300 ଏସ୍ଏମ୍ଏସ୍ର ବି ସୁବିଧା ରହିଛି। ଆଉ ମଧ୍ୟ ଏହା ଜରିଆରେ ଜିଓର ସମସ୍ତ ପ୍ଲାନ୍କୁ ସବସ୍କ୍ରିପସନ କରାଯାଇପାରିବ। ଏଥିରେ ସମୁଦାୟ 2 ଜିବିର ଡାଟା ସୁବିଧା ମିଳିପାରିବ। କମ୍ପାନୀ ତରଫରୁ ଆହୁରି ମଧ୍ୟ ସ୍ପଷ୍ଟ କରାଯାଇଛି କି ଏହା କଲିଂ ସୁବିଧା ଥିବା ଗ୍ରାହକମାନଙ୍କ ପାଇଁ ହୋଇଥିବା ବେଳେ ଡାଟା ୟୁଜର୍ସକୁ କିନ୍ତୁ ଏତେଟା ସୁହାଇବ ନାହିଁ। ନମ୍ବର 12, ଛାଡ଼ିଲା ବର୍ଷା, ଆସୁଛି କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ଏବେ ଛାଡ଼ି ଯାଇଛି। ଆଗକୁ କୁହୁଡ଼ି ଆସୁଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାର ଠାରୁ, ଅର୍ଥାତ୍ ଆଜିଠାରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ 27ରୁ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଶ୍ଚିତ ସେୟାର କରିବେ। ଏବଂ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ।